ସୋ ଗାଇସ୍, ଆମେ ଆସିଯାଇଛୁ।
ହଁ।
ଇଏ ମିଶିକି କରୁଛୁ ଗୀତ ଶୁଣି ଶୁଣି। ଗାଇସ୍, ଖୁସଖବରି ଦେଖନ୍ତୁ, ଚୁପ୍ ଚୁପ୍।
ଇମାଲ କେତେ ଆଣିଛନ୍ତି କଣ? ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ବାତ୍ୟା ଆସିବାର ଥିଲା, ବାତ୍ୟା ତ ହେଲାନି, କିନ୍ତୁ ବର୍ଷା ପ୍ରବଳ ହେଉଛି।
ସେଥିପାଇଁ ଆମେ କୁଆଡ଼େ ଯାଇପାରୁନୁ।
ଚିଣ୍ଟୁ କାଲି କୋଚିଂ ଗଲାନି ବାତ୍ୟା ଆସିବ ବୋଲି, ଦେଖିବାକୁ ଆଜି ପ୍ରବଳ ବର୍ଷାରେ ଯାଇଛି।
ଆଜି ମୁଁ ପୂଜା କରିଦେଇ।
ଏଇନା ପୂଜାପୂଜି ସରିକି ଆମେ ଆସିଛୁ ସୁନିର ମୋର ଜଳଖିଆ କରିବା।
ଯୋଉ ଭୋକ ହେଲାଣି।
ସୁନି ପାଇଁ କରିଦେଇଛି ଛୋଲେ ତରକାରୀ, ବାଇଗଣ, ରୁଟି।
ଏଟା ହେଲା ଆମ ବ୍ରେକଫାଷ୍ଟ।
ଦେଖେ ମୋର ପରଟା। ଏବେ ଏତେ ଘିଅ କଣ?
ଘିଅ ପୁରା ଢାଳି ଦେଇଛି। ତ ଏଇଟା ହେଉଛି ଆମର ବ୍ରେକଫାଷ୍ଟ।
ଛୋଲେ। ୟାର ଭୋଗ ବି ଥୁଆ ହେଇଛି।
ଇଣ୍ଡିଆନ ଓଡ଼ିଆ ଘରର ବ୍ରେକଫାଷ୍ଟ। ଓଡ଼ିଆ ଘରର ବ୍ରେକଫାଷ୍ଟ କ'ଣ? ପଖାଳ।
ଓଡ଼ିଆ ନୁହଁ, ପୁରା ଇଣ୍ଡିଆରେ ଏଇ ରୁଟି ଡାଲ ରୁଟି ତରକାରୀ।
ଚାଲ ଖାଇବା। ବ୍ରହ୍ମପୁରରେ ଥିଲେ।
ଭୋକ ହେଲାଣି, ଯାଉଛୁ ଖାଇବା।
ସୋ ଗାଇସ୍, ଆମେ ଆସିଯାଇଛୁ
ଚାରିତଲା।
ହଁ, ଚାରିତଲା ରୁମ୍ଟାକୁ ସଫା କରିବାକୁ, ଚିଣ୍ଟୁ ଭାଇର ରୁମ୍କୁ, ଯୋଉଠି ସେ ଏକ୍ସରସାଇଜ କରୁଛି।
ଆସିଲା ବେଳକୁ ଏଇ ରୁମଟା ଯୋଉ ଗନ୍ଧ, ଏଇ କାର୍ପେଟଟା ବର୍ଷାରେ ଓଦା ହେଇକି ଅଛି।
ଏଇଟା ଖୋଲା ଅଛି।
ଏଇ ଖୋଲା ରଖିଦେଇ ସେଇଥିପାଇଁ ପାଣି ପଶୁଛି ଆଉ।
ସାଇଡରେ।
ତା ରୁମଟାକୁ କେମିତି କରିକି ପକେଇ।
କାର୍ପେଟ ଓଦା ହେଇକି ପୁରା ଚା ମୂଷା ପରିକା ଗନ୍ଧ ହଉଛି।
ତ ବାହାରେ ଦେଖନ୍ତୁ, ବାତ୍ୟା ଆସିଲାଣି, ବର୍ଷା ବି ଜୋର ହଉଛି।
ଏ କଣ ଏଇଟା, ରୁମ୍ ନା ଷ୍ଟୋର ରୁମ୍?
ହେଁ।
ଦେଖନ୍ତୁ ଗାଇସ୍, ଦେଖନ୍ତୁ କେତେ ଗଦା ହେଇକି।
ଏଇଟା ହଉଛି ଷ୍ଟୋର ରୁମ୍ ଆମର।
ସଫା କର। ସତରେ ଗଲାଣି ଷ୍ଟୋର ରୁମ୍। ସେ ବି ଏକ୍ସରସାଇଜ କରୁଛି।
ଏବେ କି ପବନ ଦେଖ, ବାତ୍ୟା ହେଲାଣି।
ସେ କେମିତି କରିଦେଇଛି ତାର ଜିମ୍ର।
ହଁ ବା। ତାର ଏଠି ସେ ସଜେଇକି ରଖିଛି।
ସଜି ଅଣ୍ଟା ଭାଙ୍ଗିଯିବ।
ତାର ଗୋଟେ ଲେଖା ଜିନିଷ ଟେକିଲା ବେଳକୁ ୟାର କହୁଛି ମୋର ଝାଡ଼ା ବାହାରି ପଡ଼ିବ। ମାନେ ଗୋଟେ ସେ ଦେଇ ଗୋଟେ ହାତରେ ଗୋଟେ ଟେକୁଛି, ତୁ ଦି ହାତରେ ଲଗେଇ।
କେମିତି କରୁଛି? ଫାଟିଗଲାଣି ଗୋଟେ।
ହଁ? ଏ ମାଲୋ।
ଏଇଟା ହାଲକା ଅଛି।
ହଁ। ଆଉ ସଫା।
କେମିତି କରୁଛି?
ହଁ, ସେ କଣ ଏମିତି ଦେଖୁଛି? ଏ ଭଗବାନ, ତୁ ତ ପୁରା ଅଳସୁଆଣିଟା ହେଇଗଲୁଣୁ।
ମତେ ଗୋଟେ କି
ହୁଁ।
କେତେ କେତେ ପ୍ରକାରିଆ ଡମ୍ବଲ ରଖିଛି ସେ। ଏ ଇବୁ।
ହୁଁ।
ଏ ଜୟ ବଜରଙ୍ଗବଲି।
ହଁ, ଏଇଗୁଡ଼ା ତ କଣ ଟେକି ଦଉଛୁ ତୁ?
ଏଇଟା ହାଲକା, ଏଇଟା 5 5 10 କେଜି।
ହଁ। ତ ଆମେ ସଫା କରିସାରିଲା ପରେ ଦେଖେଇବୁ।
ମୋ ପ୍ରାଣ ଛାଡ଼ିଗଲାଣି ରୁମ୍ ସଫା କଲା ବେଳକୁ। ଇସ୍, ତ ଆମେ ମିଶିକି କରୁଛୁ ସଫା।
କାର୍ପେଟ ସଫା ଚାଲିଛି, ଝିଅ ସଫା କରୁଛି।
ଗୀତ ଶୁଣି ଶୁଣି।
ଆମେ ଗୀତ ଲଗେଇ
ଲାଗୁଛି ବି ପାଗଟା ମତେ ମଜା ଆସୁଛି।
ସୁନି ଅଛି ବୋଲି ନା ମଜା କରୁଛି।
ହୁଁ, ସବୁ କଥାରେ।
ତ ଗାଇସ୍ ଦେଖନ୍ତୁ, ସଜାଡ଼ି ସଜାଡ଼ି ମୋର ବାହାରିଲା ପୁରୁଣା ଡ୍ରେସ୍।
ସେ ଆଟାଚରୁ ମମି ରଖିଥିଲା ଖଜାନା।
ଏଇ ବାକ୍ସ ଭିତରେ।
ହଁ, ସେ ବାକ୍ସଟା ମୁଁ ଖଟ ତଳେ ରଖିଛି ଲୁଚେଇକି।
ମାନେ ମୋ ବାଡୁଆର।
ତୋର ବାଡୁଆ ଡ୍ରେସ୍।
ହଁ।
କୁର୍ତ୍ତି ଛିଡ଼ି ଯାଇଛି।
ହଁ?
ଭୋକ ଲାଗିଛି।
ଭୋକ ଲାଗିଛି।
Old is gold, mummy.
ହୁଁ। ଭଲ ଦେଖାଯାଉଛି ତ ସୁନିକି।
ଆରେ, ଏଇଟା ନାଇଟ୍ ଡ୍ରେସ୍, ମୁଁ ନେଇକି ହଷ୍ଟେଲରେ ପିନ୍ଧିବି।
ହଁ। ସୋ ଗାଇସ୍ ଦେଖନ୍ତୁ, ଆମେ ସଜାଡ଼ି ଦେଲୁ ଅଧା ଅଧି।
ତଥାପି ହେଇନି, ଖଣ୍ଡିଆ ଦିଶୁଛି। ସେ ଡ୍ରମ୍ ସବୁ ଯିବ।
କୁଆଡ଼େ ଯିବ? ଏଠି ସୋନି ଆଣିଲା ତାର ଷ୍ଟଡି ଟେବୁଲ ଉପରକୁ, ଏଠି ତାର ବସିକି ପଢ଼ିବ ଯେତେବେଳେ ଆସିବ।
ଷ୍ଟିଲ୍ ଖଣ୍ଡିଆ ଦିଶୁଛି। ଏଇଟା ମୁଁ ମୋ ରୁମ୍ ବନେଇବି।
ଚିଣ୍ଟୁର ଏଇଠି ରଖିଦେଇଛୁ ସବୁ ଏକ୍ସରସାଇଜ ଜିନିଷ।
ଗାଇସ୍, ଖୁସଖବରି ଦେଖନ୍ତୁ, ଚୁପ୍ ଚୁପ୍, ଫାଇନାଲି।
ଗୁପଚୁପ।
ଗୋଲଗପ୍ପାର ସେ ଯୋଉ ଠୁଲକାଟା ମମି କିଣିକି ଆଣିଥିଲା, ପାମ୍ପଡ଼ କି ତତଲା ହଉଛି।
ଗୁପଚୁପ ତାହେଲେ ଏମିତି ଗୁପଚୁପ।
ଆଉ କରନା, ଆଳୁ କଲେ ହିଁ କରିବା।
ଆଉ କଲେ ହିଁ ଛାଣିବା।
ହଁ, ଏଇଟା ମମି ଟ୍ରାଏ କରୁଥିଲା।
ଏବେ ବଢ଼ିଆ ଫୁଲୁଛି ଦେଖୁନୁ।
ଭାଇ।
ପୁରା ବହୁତ ବଢ଼ିଆ ନା? ଆମେ ତାହେଲେ ଠିକ ଦୋକାନରେ ଏମିତି କିଣିକି ନେଇ ଯାଉଛନ୍ତି, ଆଉ କରୁନାହାନ୍ତି ନା।
ଦେଖନ୍ତୁ ଗାଇସ୍, ପୁରା ପରଫେକ୍ଟ। ଚିଣ୍ଟୁ ଭାଇକି ଦେଖାଏ, ଗରମ ବି ଅଛି। ଓ ଭାଇ, ଚିଣ୍ଟୁ ଭାଇ ଦେଖ।
ଏ ହେଲା ଯୋଉ କଣ କହିଲୁ, ଦିଲ୍ଲୀ ଏରିଆରେ ଯୋଉ ଚାଟ ଗେର ଗୁପଚୁପ।
କଣ କଲୁ?
ହାତ ଅସନା ଅଛି।
ଗୋଟେ ଅସନାଟା ହିଁ ତଳେ ପଡ଼ିଯାଇଥିଲା।
ଇସ୍, ଏଇ ଗୁପଚୁପ ଭଲ ଲାଗେନି।
ଭଲ ଲାଗେ?
ନି।
କାହିଁକି?
ଭଲ ଲାଗେନି ଆଉ।
ତ ଭଲ ଲାଗେନି, ବଟ୍ ହଉଛି ତ ଆମେ କରିକି ଖାଇପାରିବା।
ଅଲଗା ଟାଇପ୍।
ଏବେ ହବ ଆମର ଗୁପଚୁପ୍। ଆମେ ତ କରି ହିଁ ପାରୁନଥିଲୁ, ଆମେ ସବୁବେଳେ ଫେଲ୍ ହଉଥିଲୁ ଗୋଲଗପ୍ପା ବନେଇବାକୁ। ତ ଏବେ ଯୋଉ ସଉଦା କିଣାକୁ ଯାଇଥିଲା, ମମି ନେଇକି ଆସିଛି।
ଆଉ ଗୋଟେ ଛାଣି ଦେଇଛି, ଦେଇଦେଇଛନ୍ତି।
ଚିଣ୍ଟୁ ଭାଇ କହୁଛି ଏଇଟା ତ ଭଲ ଲାଗେନି, ଏଇ ଢୋଲକାଟା।
ତାହେଲେ ସେ ଖାଇବନି।
ତ ଆମେ ଏଇନା ଯାଉଛୁ ଡଙ୍ଗା କିଣିବାକୁ, ପୁରା ଅନ୍ଧାର।
ସୋ ଗାଇଜ୍, ଆମେ ଏବେ ଯାଉଛୁ ଡଙ୍ଗା କିଣିବା ପାଇଁ। ରାତିରୁ ଉଠିକି ପୁଣି ଡଙ୍ଗା ଭସା।
ତ କିଣିକି ଆଣେ, ତାପରେ ବସି।
ଚାଲ।
ଆଉ ସେଇଟା ତମେ ପରେ କରିବ, ଆମକୁ ଦେଇଦିଅ।
ଇମାଲ କେତେ ଆଣିଛନ୍ତି କଣ?
କାଟିଲ?
ଡଙ୍ଗା ପାଇଁ କେତେ କଦଳୀ
ଲୋକ କୋଉଠୁ ଆଣିଛନ୍ତି? ମୁଁ ଏଇଟା କରିପାରିବିନି।
କେତେ କୋଉଠୁ ଆଣିଲେ?
ଦେଇଦବ ନା, ତମେ ପରେ ବନେଇବ।
ମୁଁ ଏବେ 3ଟା ବେଳକୁ ବସି ବନଉଛି।
କାଟି ନା 3ଟା ବେଳକୁ ବନେଇବ ଆମକୁ ଦେଇଦିଅ।
ହଉ, ଆଡ଼ ମୁଁ କେତେବେଳେ କରିବି କହିଲ?
ଆଉ ତମେ ବନେଇଥାଅ।
ମୁଁ ବନେଇଥିଲି ମୋ ପାଇଁ ଚାରିଟା ଆମ ଘର।
କାଟି ଫାଟି ଦଉ।
ସୋ ଗାଇଜ୍, ଦେଖନ୍ତୁ, ଏବେ ଦୋକାନରୁ କିଣିକି ସବୁ ଆଣିଛୁ।
ଡଙ୍ଗା।
ପାନ, ଗୁଆ, ଡଙ୍ଗା, ଫୁଲ।
ଆକା ମା ବୋଇ।
ହଁ, ଆଉ ଥରେ କହ।
ଆକା ମା ବୋଇ, ତାପରେ?
ପାନ ଗୁଆ ଥୋଇ।
ପାନ ଗୁଆ ଥୋଇ।
ତାପରେ?
ମତେ ଆସୁନି।
ହଁ।
ଏବେ ସବୁ ପୂଜା ହବ ଟି?
ହୁଁ। ପୁଣି ରାତିରୁ ଉଠିକି ସବୁ ଯିବୁ ଡଙ୍ଗା ଭସେଇବାକୁ। ସୋ ଗାଇଜ୍, ଡଙ୍ଗା ନେଇକି ଆସିଲା ପରେ ରୋଷେଇ କଲେ ଏଇଠି।
ମତେ ଡାକିବନି କାଲି ସକାଳେ, ମୁଁ ଶୋଇବି ଯାଉଛି।
ଉଠିଯିବୁ 3ଟା ରାତି।
ଜମା।
ହଁ।
ମୋ ସ୍ଲିପ୍ ସାଇକେଲ ପୁରା ଅନ୍।
କେବେ ମୋଠୁ ଭିଡ଼ି ନେଇ ଖାଇଦଉଛି।
ତଡ଼କା କେମିତି ହେଇଛି?
ୱାଓ।
ତ ବହୁତ ଟେଷ୍ଟି। ଏମିତି ସବୁବେଳେ ବିନା ପିଆଜ ରସୁଣ ରାନ୍ଧନ୍ତୁ।
ଏବେ ପଞ୍ଚୁକ ଚାଲିଛି ତ ବିନା ପିଆଜ ରସୁଣ ରୋଷେଇ ଚାଲିଛି।
ଆଜି ମମିର ମୁଡ୍ ଠିକ୍ ଅଛି ବୋଲି ଟିକେ ଭଲ ରାନ୍ଧିଛି।
ହୁଁ, ଦେଖିଲି, ପିଆଜ ବାଲା ରୋଷେଇଟା ଭଲ ଲାଗୁନି ଆଉ। ଆମିଷ ତ ଛାଡ଼ି ଦେଇଥିଲେ, ଧୀରେ ଧୀରେ ପିଆଜ ରସୁଣ ବି କହିଲେଣି ଛାଡ଼ିବାକୁ।
ଡନ୍।
ହଁ, ସିଏ ଦେଖ କେମିତି ଖୁସି ହେଇଯାଉଛି ତୁଳସୀ ମାଳ ପିନ୍ଧିବ ବୋଲି।
5 ଦିନ ପିନ୍ଧିଥିଲେ ହେଇଥାନ୍ତା।
ସିଏ 5 ଦିନ ପିନ୍ଧି ଦେଇଥାନ୍ତେ। ଭଗବାନ, ସିଏ କ'ଣ ତା ଦାଢ଼ିଟାକୁ ଦେଖାଉଛି ମୁଁ ଜାଣିପାରୁନି।
ଦେଖିକି
ଲଗେଇଛି ଗୋଟେ ଗଛ, ଆପଣମାନେ ଦେଖିକି କହିବେ ଏଇଟା ରିଅଲ ନା
ଫେକ୍ ହିଁ ଅବଭିୟସଲି।
ତୁ କାହିଁ କହିଥିଲୁ ଫେକ୍ ବୋଲି? ରିଅଲ ଭଳିଆ ଦେଖାଯାଉଛି।
ରିଅଲ ଦିଶୁଛି।
ହୁଁ।
କେତେବେଳେ ଆସୁଛି ପତ୍ର, ମୁଁ ତାକୁ ଆସେମ୍ବଲ କରିବି।
ହଉ, ଜଲ୍ଦି କର। ସୋ ଗାଇସ୍, ଦେଖନ୍ତୁ ଗଛଟା କେତେ ସୁନ୍ଦର ହେଇଛି, ପୁରା ଯିବ ରିଅଲ ଗଛ।
ସେଇଠି ସାଇଡ଼ରେ ଥୋଇଦବା ଗୋଟେ ଜାରରେ ବସେଇକି।
ତ ଆପଣମାନେ ବି ଏମିତି ମଗେଇ ପାରିବେ ଗଛ। ଆମେ ସେ ଲିଙ୍କଟା ଏଇ ଡେସ୍କ୍ରିପସନ୍ ତଳେ ଦେଇଦେବୁ।
ଏଇଟା ଆମେ ମେସୋରୁ ମଗେଇଥିଲୁ।